Hey guys, good morning. ଆଜି ଲକଡାଉନରେ ମୁଁ କୁଆଡ଼େ ଯାଉଛି ଆଜି ଆପଣମାନଙ୍କୁ ଦେଖେଇବି ପୁରା ଦିନଟା। ଆଜି ଗୋଟେ କିଛି ଗୋଟେ ସେମିତି ଗୋଟେ ଇମର୍ଜେନ୍ସି ଆସିଲା ତ ମୁଁ ଯାଉଛି, ତ ଆପଣମାନଙ୍କୁ ଦେଖେଇବି। ଆଜି ମ୍ୟାଡ଼ାମ୍ ଘରେ ଆଜି ଏକୁଟିଆ ରହିବେ, ଆଉ ମ୍ୟାଡ଼ାମ୍ ଠିଆ ହେଇଛନ୍ତି ଲୁଚିକିରି, ଆଉ ଦେଖେଇବେ। ଚାଲନ୍ତୁ, ଗାଡ଼ି ଆସିଗଲାଣି, କମ୍ପାନୀ କ୍ୟାବ୍ ଆସିଗଲାଣି। ଏବେ ଲକଡାଉନ୍ ଚାଲିଛି, ସେଥିପାଇଁ କମ୍ପାନୀ କ୍ୟାବ୍ ପ୍ରୋଭାଇଡ଼ କରୁଛି। ତ ଆସିଗଲାଣି, ମୁଁ ଡ୍ରାଇଭରକୁ ଅଲରେଡ଼ି କଲ୍ କରିଦେଇଛି, ସେ ଠିଆ ହେଇଛି ବାହାରେ। ଚାଲନ୍ତୁ ବାହାରିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି, ଏଇଠି ସାମ୍ନାରେ ହିଁ କ୍ୟାବ୍ ଅଛି। କ୍ୟାବ୍ ଆସିଗଲାଣି, ମୁଁ କ୍ୟାବ୍ରେ ବସିକି ଆପଣମାନଙ୍କ ସହିତ କଥା ହେବି। बीकेसी जाएंगे संतोष जी, NSC। ତ ଫ୍ରେଣ୍ଡସ୍, ମୁଁ ଆସି ଗାଡ଼ିରେ ବସିଗଲାଣି, ଏବେ ଆମେ ଯାଉଛୁ। ଏବେ ଏଇଠି ଗୋଟେ ଜାଗା ଅଛି ବିକେସି, ତ ସେଠି ଆକ୍ଚୁଆଲି ସେଇଟା ବହୁତ ହାଇଫାଇ ଏରିଆ। ସେଠି ସବୁ ଯେତେ ବି ୱାର୍ଲଡର ନମ୍ବର ୱାନ୍ କମ୍ପାନିଜ୍ ଅଛି ସେଠି, ତାର ସବୁ କର୍ପୋରେଟ୍ ହବ୍ ସେଇଟା। ପୁରା ସେ ଏରିଆରେ କେବଳ କର୍ପୋରେଟ୍ ଅଫିସ୍ ହିଁ ଆପଣ ପାଇବେ। ଆଉ ବହୁତ ସାରା ଯେଉଁ ସବୁ ଆପଣମାନେ ଦେଖୁଥିବେ, ଯେଉଁ ସବୁ ଆନୁଆଲ୍ ଫଙ୍କସନ୍ ହୁଏ ଯେଉଁ ବି ସବୁ ଚ୍ୟାନେଲର, ତ ସେମାନେ ସେଇଠି ହିଁ, ସେଠି ଅଛି ଦୁଇଟା ତିନିଟା ଜାଗା ଅଛି, ସେଇଠି ସେମାନେ ହିଁ ସୁଟିଂ କରନ୍ତି। ଜିଓ ଗାର୍ଡ଼େନ୍ ଗୋଟେ ଅଛି ସେଇଠି, ସେଠି ପୁରା ପ୍ରତିବର୍ଷ ସେଠି ଆପଣ ଯେତେ ବି ଶୋ ଦେଖୁଛନ୍ତି, ଜିଓ ଜି ହଉ, କଲର୍ସ ହଉ, ସୋନି ହଉ, ଷ୍ଟାର ହଉ, ସବୁର ସେଇଠି ହିଁ ସୁଟିଂ ହୁଏ। ହେଉଛି ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖାଉଛି, କମ୍ପାନୀ ସେଫ୍ଟି ପାଇଁ କ୍ୟାବ୍ ପ୍ରୋଭାଇଡ଼ କରିଛି, ତା ସହିତ କ୍ୟାବ୍ରେ କେମିତି ସେପାରେସନ୍ କରିଛି ଆପଣମାନଙ୍କୁ। ସେ ମଲ୍ଟିପୁଲ୍ ଲୋକଙ୍କ ସହିତ କଣ୍ଟାକ୍ଟରେ ଆସିବେ, ସେଥିପାଇଁ ସେ ତାଙ୍କୁ ସେପାରେଟ୍ କରିକିରି ରଖିଛନ୍ତି। ତ ଆମ ସହିତ ଯେମିତି କିଛି ବି କଣ୍ଟାକ୍ଟ ହେବନି। ଫିର୍ ବି ଆପଣ ପ୍ରପର୍ ମାସ୍କ ଆଉ ଯାହା ବି ଆପଣ ହ୍ୟାଣ୍ଡ ସାନିଟାଇଜର୍ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ଟାଇମ୍ ଟୁ ଟାଇମ୍। ତା ସହିତ ଆପଣମାନେ ଦେଖୁଥିବେ, ଏଠି ମୁଁ ଅଲରେଡ଼ି ହେଇଗଲାଣି, ଏଠି ଏବେ ଟୋଲ୍ ଆସିଲାଣି। ଏଠି ଏବେ ଟୋଲ୍ ଗେଟ୍ରେ କିଛି ସମୟ 1-2 ମିନିଟ୍ ଗାଡ଼ି ରହିବ। ଏଇଠି ଦେଖନ୍ତୁ, ଗୋଟେ ପାହାଡ଼ ଭଳିଆ ଦେଖାଯାଉଛି, ସେଇଟା ଆକ୍ଚୁଆଲି ଗୋଟେ କଚରା ଯେଉଁଠି ସବୁ ଡମ୍ପିଂ ହୁଏ, ଅଳିଆ ସବୁ ଯେଉଁ ବିଏମସି ଗାଡ଼ି ନେଇକି ଯାଏ, ଯେଉଁଠି ଡମ୍ପିଂ କରେ, ସେଇଟା ଗୋଟେ ପାହାଡ଼ ଭଳିଆ ହେଇଗଲାଣି। ଦେଖନ୍ତୁ, ବିଏମସି ଗାଡ଼ି ଏଇଠି ନେଇକି ଯାଉଛି ସବୁ କଚରା ଡମ୍ପିଂ। ଏବେ ଆମେ ବିକେସିରେ ଅଲରେଡ଼ି ପହଞ୍ଚି ସାରିଲେଣି। ଦେଖନ୍ତୁ, ସବୁ ଦୂରରେ ଦେଖାଯାଉଥିବ ଆପଣମାନଙ୍କୁ, ସବୁ ବଡ଼ ବଡ଼ ବିଲ୍ଡିଂ ସବୁ ଦେଖାଯାଉଛି, ସେ ସବୁ କର୍ପୋରେଟ୍ ଅଫିସ୍ ଏଠି। ତ ଫ୍ରେଣ୍ଡସ୍, ଗାଡ଼ି ଆସିଲାଣି। ଆପଣମାନେ ଏଇ ପଛପଟେ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ସେଇଟା ହେଉଛି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ। ମୁଁ ଆଜି ସେଇଠିକି ଯାଇଥିଲି, ଏବେ ବାହାରିଲାଣି ସେଠୁ, ମୋ କାମ ସରିଲାଣି, ଗାଡ଼ି ବି ଆସିଗଲାଣି ଏବେ। संतोष जी, हो गया खाना? ଫ୍ରେଣ୍ଡସ୍, ଏଠି ଆପଣ ଯେଉଁ ଦେଖୁଛନ୍ତି ସବୁ ଏସବୁ ବିଲ୍ଡିଂ ଅଛି, ସବୁ ହେଉଛି କର୍ପୋରେଟ୍ ହବ୍। ଏଠି ସବୁ ଯେତେ ବଡ଼ ବଡ଼ ବ୍ୟାଙ୍କସ୍ ରହିଲା, ଯେତେ ସବୁ ବାହାର MNC company ସବୁ ଯେଉଁ ଅଛି, ତାର ସବୁ ଏଠି ମେନ୍ କର୍ପୋରେଟ୍ ସେଣ୍ଟର ଏଇଟା। ଏ ଦେଖନ୍ତୁ, ଏଇଟା କୋଟକର ହେଡ଼୍ ଅଫିସ୍। ଏଇଟା ହେଉଛି ଜିଓ ଗାର୍ଡ଼େନ୍। ଏଇଠି ସବୁ ବଡ଼ ବଡ଼ ଫଙ୍କସନ୍ସ ହୁଏ, ଯେଉଁ ଆପଣମାନଙ୍କୁ କହୁଥିଲି ମୁଁ ସକାଳେ। ଦେଖନ୍ତୁ ଏଇଟା। ଏଇଠି ମୁଁ ଗୋଟେ ଥର ଥିଲି। ଏଇଠି ଗୋଟେ ଜିଓର ଗୋଟେ, ସରି, ଜି ଟିଭିର ହେଉଥିଲା, ତାର ଆନୁଆଲ୍ ଫଙ୍କସନ୍ ହେଉଥିଲା। ଏଇଠି ସମସ୍ତେ କପିଲ ଶର୍ମା, ଭାରତୀ ସମସ୍ତେ ଆସିଥିଲେ। ଏଇଟା ହେଉଛି ବିକେସିର ଦେଖିପାରୁଛନ୍ତି ଗୋଟେ ଆମେ ଏବେ ବାହାରିଲେ ବିକେସିରୁ ଆଉଟ୍ ହେଉଛେ। ଦେଖନ୍ତୁ, ଏବେ ଆମେ ଫ୍ରି ୱେରେ ଚଢ଼ିବା। ଏ ଦେଖନ୍ତୁ, ଏବେ ସିଗ୍ନାଲ ଲାଗିଲାଣି ଏଠି। ଏବେ ସିଗ୍ନାଲ କ୍ରସ୍ କରିକି ଆମେ ଏବେ ହେଇଗଲାଣୁ, ଏବେ ଓଭର ବ୍ରିଜ୍ରେ ଅଛୁ। ଆଉ 15-20 ମିନିଟ୍ରେ ମୁଁ ପହଞ୍ଚିଯିବି ଘରେ। ଏଇଟା ଆକ୍ଚୁଆଲି ମୋ ଘରଠାରୁ 20 କିଲୋମିଟର ଡିଷ୍ଟାନ୍ସରେ ମୁଁ ଆସିଥିଲି। ତ ଏବେ ମୋତେ 15 ମିନିଟ୍ ରୋଡ଼ ବି ଫାଙ୍କା ଅଛି, ଆଜି ଟ୍ରାଫିକ୍ ନାହିଁ। ଏବେ ଲକଡାଉନ୍ ପାଇଁ ବହୁତ ହି କମ୍ ଲୋକ ବାହାରକୁ ବାହାରୁଛନ୍ତି ଆଉ ରୋଡ଼ରେ ବି ଏତେ ବି ଟ୍ରାଫିକ୍ ହେଉନି। ଏବେ ସମସ୍ତେ ଯେତିକି ଯାହାର ଏସେନ୍ସିଆଲ୍ ସର୍ଭିସ୍ କି ହିଁ ଆଲାଉ ଅଛି, ସମସ୍ତଙ୍କୁ ଆଲାଉ ନାହିଁ। କେବଳ ଯେଉଁମାନେ କର୍ପୋରେଟ୍ ଅଫିସରେ ଯେଉଁମାନେ ଜବ୍ କରୁଛନ୍ତି, ଯଦି ସେମାନେ କ୍ରିଟିକାଲ୍ ଆପ୍ଲିକେସନ୍ ଉପରେ କାମ କରୁଛନ୍ତି, ଯେମିତିକି ବଡ଼ ବଡ଼ ଡେଟା ସେଣ୍ଟର ହେଇଗଲା, ବ୍ୟାଙ୍କିଙ୍ଗ ଆପ୍ଲିକେସନ୍ ହେଇଗଲା ୟା କିଛି IT hub ହେଇଗଲା, ତ ସେଇମାନଙ୍କୁ ହିଁ ଆଲାଉ କରୁଛନ୍ତି। ସେଇଟା ବି special permission letter with RTPCR report ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ଆପଣମାନଙ୍କୁ ଆଲାଉ କରିବେ। ତ ଏବେ ଚାଲିଛି, ଏବେ ମୁଁ ହେଇଗଲାଣି, ଅଧା ବାଟରେ ହେଇଗଲାଣି, ଆଉ 10 ମିନିଟ୍ରେ ପହଞ୍ଚିଯିବି ଘରେ। ତ ଏବେ ଡ୍ରାଇଭର ଡ୍ରପ୍ କରିକି ପଳେଇଲାଣି। ଯାଉଛି ଏବେ ରୁମ୍କୁ, ଦେଖିବା ଆଜି ମ୍ୟାଡ଼ାମ୍ କ'ଣ ରୋଷେଇ କରିଛନ୍ତି, କ'ଣ ଖାଇବା ପିଇବା କରିଛନ୍ତି, ଖାଇଛନ୍ତି କି ନାହିଁ, ଗଲେ ଜଣାପଡ଼ିବ। ମୁଁ ଏବେ ପହଞ୍ଚିଗଲାଣି। ମ୍ୟାଡ଼ାମ୍ ଖାଇନାହାନ୍ତି, ମୋ ପାଇଁ ୱେଟ୍ କରିଛନ୍ତି, ମୁଁ ଆସିଲେ ଖାଇବେ ବୋଲି। ଆଉ ଏକୁଟିଆ ଥିଲେ, ସେଥିପାଇଁ କରିଦେଇଛନ୍ତି ଭାତଟେ ଆଉ ପୋଟଳ ତରକାରୀଟେ କରିଦେଇକି ବସି ପଡ଼ୁଛନ୍ତି। ଆଜି ସୋମବାର ବୋଲି ଆଇଁଷ ଖାଇବାର ନାହିଁ ଆଜି। ଆଉ ଏବେ ଆମେ ଖାଇବୁ। ଆଜି ଯାହା ଯେତିକି ଆପଣଙ୍କୁ ଦେଖେଇଲି, ବହୁତ ଚେଷ୍ଟା କଲି କିଛି ଦେଖେଇବା ପାଇଁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଆପଣ ସେୟାର କରିବେ ଅନ୍ୟମାନଙ୍କୁ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ।